ଏବଂ ମୋଟା ଭ୍ରାତା ଦୀପକ ଭାଇ।
ବଡ଼ ଭ୍ରାତା, ମୋଟା ଭ୍ରାତା।
ମୁଁ ଆଗରୁ ଆମ company Nayak studio company music video କରୁଥିଲେ, ଲାଜମନା ଫାଜମନା ଭାରି ଭାଇରାଲ ହେଇଛି। ପ୍ରଥମ ଥର ପାଇଁ ଛତିଶଗଡ଼ି ଫିଲ୍ମ ୟା ପୂର୍ବରୁ ହେଇଯାଇଛି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦଶମ ଫିଲ୍ମ ହେଇଛି। ଏବେ ନର୍ମାଲ ମୋଡ଼କୁ ପଳେଇଛି। ସମସ୍ତଙ୍କୁ ନମସ୍କାର। ମୁଁ ଭାରି ଖୁସି ଲାଗୁଛି। କ'ଣ ଖୁସି ଲାଗୁଛି କହିଲେ, ମୁଁ ଯେତେବେଳେ ଓଟିଭିରେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆସିଥିଲି, ପର୍ଟିକୁଲାର ଏଇ ଜାଗାରେ ଅଡ଼ିସନ୍ ଦେଇଥିଲି। ଅଡ଼ିସନ୍ ଦେଇକି କ'ଣ କଲା ସେ ଭାଇନା କ'ଣ ଥିଲେ ଚାଲ କରିବା ଠିଆ ପାଲା ଗୀତ ଆପଣମାନେ ଦେଖିଥିବେ, ତମନ୍ନା ସହିତ କରିଥିଲି। ଆଜି ଓଡ଼ିଶାରେ ମୁଁ ବୋଧେ 5-10 ବର୍ଷ ହେଲା ଡିଜାଇନ୍ କରିଚାଲିଛି, କିନ୍ତୁ ମୁଁ ଡିଜାଇନର ହିସାବରେ ଫ୍ରଣ୍ଟକୁ କେବେ ଆସିନଥିଲି। ସେତେବେଳେ ଆକ୍ଟର ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି ଏଇ ମଞ୍ଚରେ, ଆଜି ଡିଜାଇନର ହିସାବରେ ଏଇ ମଞ୍ଚରେ ଆଜି ଇଣ୍ଟ୍ରୋଡ୍ୟୁସ୍ ହେଉଛି। ତ ସେଥିପାଇଁ ଡି ଫିଲ୍ମସକୁ ବହୁତ ଧନ୍ୟବାଦ ଯେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ପୋଷ୍ଟର ବିଷୟରେ ଟିକେ କହି ମୋତେ ଟିକେ ଟାଇମ୍ ଦେଉନ, ଟିକେ ଟାଇମ୍।
ଆଉ ଗୋଟେ ମିନିଟ୍।
ଟିକେ ଟାଇମ୍ ଦେଉନ, କିନ୍ତୁ ପୋଷ୍ଟର ଗୁଡ଼ା କେମିତି ତିଆରି ହେଲା ଟିକେ ଡିଟେଲ୍ସରେ କହିଦେବି ଟିକେ।
ହଉ, ଠିକ ଅଛି, କହିଦିଅନ୍ତୁ।
ଆଉ କେମିତି ତିଆରି ହେଲା ଦି ଟିକେ ଲମ୍ବା ରହିଲେ ଚଳିବ, ହେଲେ ଟିକେ ଟାଇମ୍ ଦିଅ ହେଲା କି କ'ଣ
ମାନେ ଏଥିରୁ ଆପଣଙ୍କର ଅରିଜିନାଲ କନସେପ୍ଟ କେତେ?
ଅରିଜିନାଲ କନସେପ୍ଟ ହେଉଛି ଏଇଟା। କୋଉଟା କହିଲେ? ଏଇଟା ହେଉଛି ମୋ ସାନ ଭାଇର। ଯୋଉ HM ମାନେ ଆମକୁ କ'ଣ ବୁଝେ? ହେଡମାଷ୍ଟର। ଆମ ସ୍କୁଲରେ ମୋ ସାନ ଭାଇ ସ୍କୁଲ ଜ୍ୟୋତିରଞ୍ଜନ ନାୟକ, ଯେ ଫିଲ୍ମରେ ବି ଅଭିନୟ କରୁଛି, ସେ ତାଙ୍କ ସାର୍କୁ HM ଡାକୁଥିଲା ହାଫ୍ ମେଣ୍ଟାଲ। ଆଉ ଗୋଟେ ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆମର ଓଲିଉଡ଼ର ବାଦଶାହ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ସାର୍ ଗୋଟେ ଇଣ୍ଟରଭ୍ୟୁରେ ବହୁତ ଦିନ ତଳେ ଗୋଟେ କହିଥିଲେ ଗୋଟେ ଢଗଟେ, ଆଖୁବାଡ଼ି ଖସ ଖସ ଯାଦୁଆ କହୁଛି ଯାଦୁ ଆଣିକିଲ ରମ୍ପା ରବି ହବା ଆସ। ଆମ ସ୍କୁଲ ଲାଇଫରେ ସେ ଜିନିଷ ଅଛି, ଏଇ ଭିତରେ ବି ସେ ଜିନିଷଟା ଅଛି, ଏଇ ଭିତରେ ସେ ଜିନିଷଟା ଅଛି। ଶାଗୁଣା ବସି ଡେଣା ମେଲେ, ଏଇଟା ମୋ ଅରିଜିନାଲ କାହାଣୀ। ମୁଁ ଥରେ ଛଚାଣି ହେଇକି ଟେବୁଲ ଉପରେ ଠିଆ ଥିଲି, ରାଜେଶ ସାର୍ ଆସିକି ବହେ ଛେଚିଲେ। ଆଉ କ'ଣ ରହିଲା? ଆଉ କ'ଣ ଅଛି?
ଗୋଟେ ଫର୍ମୁଲା।
ହଁ, ରିଙ୍କି ଅଛି। ହେ ଭଗବାନ, ମାଇ ଜାନ ରିଙ୍କି, ରିଙ୍କିକୁ ମୁଁ ଭଲ ପାଉଥିଲି।
ରିଙ୍କିର
ଆଉ ଆମର ଗୋଟେ ଅଛି କାଳୁ ଯୋଉ ଆଇସ୍କ୍ରିମ୍ ବିକ୍ରି କରେ, ସତ ଘଟଣା ଗୁଡ଼ାକ ବିଶ୍ୱାସ କରି ବିଚାରଣ ହଁ ଟି ହସୁଛି ହେଲା କି?
ରିଙ୍କିକୁ ସେଇ ସାଇକେଲ।
ଏଇ ଯୋଉ ଅଛି କାଳୁ ଆଇସ୍କ୍ରିମ୍ ଭାରି ବଢିଆ, ବରଫ ଭିତରେ କ୍ଷୀର ନଡ଼ିଆ, ଏଇଟା ଅରିଜିନାଲ, ଆମେ ତାକୁ ଚିଡ଼ଉଥିଲୁ। ଆଉ ଗୋଟେ ଜାଗା ହେଲାନି, ବୁରୁନ୍ଦା ଦହିବରା ବାଲା ଥିଲା, ହେଲା କି? ତା କଥା ଜାଗା ହେଲାନି।
ଶିବାନୀ ପ୍ଲସ୍ ଗୁଡୁ।
ଶିବାନୀ, ଓଲିଉଡ ହିରୋଇନ ଶିବାନୀ ନୁହଁ, ଶିବାନୀ ଗୁଡୁ ସତରେ। କାନ୍ଦିଆ ଜାଣିଛନ୍ତି? କାନ୍ଦିଆ କମଳା ଭଳିଆ ଦେଖାଯାଉଥାଏ। କାନ୍ଦିଆ।
ଖାଇଛି।
ସେ ଗୁଡୁ ଶିବାନୀ କି କାନ୍ଦିଆ ଦେଇକି ପଟେଇଥିଲା। ଏଇଟା ସତରେ ମୋର ଗୋଟେ ସାଙ୍ଗଟେ ହେଲା, କୁଞ୍ଚ କୁଞ୍ଜିଆ ଚୁଟି ସେ ଝିଅର। ଆଉ ସବୁ ଜିନିଷ ରିଅଲ ଲାଇଫ ସହିତ ଜଡ଼ିତ। ମୋତେ କାହିଁ ଲାଗେନି ଯେ ଦଶମ ଶ୍ରେଣୀର ଯୋଉ ଫିଲିଙ୍ଗସଟା, ଯୋଉ ଏନ୍ଜୟମେଣ୍ଟଟା ଗୋଟେ ଡିଫରେଣ୍ଟ ହେଇଥିବ। ସମସ୍ତ ଏ ଘଟିନି ହେ ତେରିକି ଏ ଦଶମ ଶ୍ରେଣୀ ପିଲାଟି ତମେ ଏମିତି କ'ଣ ବ୍ୟବହାର ତମ? ଗୋଟେ ଏଇଠି ଟିକେ ପରେ ଗୋଟେ ଅଡ଼ିଓ ଆପଣ ଦେଖିବାକୁ ପାଇବେ ଭିଜୁଆଲରେ, ଯୋଉଟାକି ଅରିଜିନାଲ ପିଲାଙ୍କର, ଦଶମ ଶ୍ରେଣୀ ପିଲାଙ୍କର ଭଏସ୍ ରେକର୍ଡ ହେଇଛି, ଯୋଉଟାକି ୱିଦାଉଟ୍ ପ୍ଲାନ୍ରେ ମୁଁ ତାଙ୍କ କ୍ଲାସ୍ରେ ଯାଇକି ପଚାରିଲି, ଆଉ ପିଲାମାନେ ତମର କୋଉ କ୍ଲାସ୍? ପିଲାମାନେ କହିଲେ ଦଶମ, ମାନେ ଗୋଟେ ରିଦିମରେ କହିଲେ, ଜୋରିଆକି କହିଲେ। ସେଇଟାକୁ ଆମର ପ୍ରଡ୍ୟୁସର ଦୀପକ ବାବୁ ପୁରା ମୋବାଇଲଟାକୁ ପଛରେ ଲୁଚେଇକି ରେକର୍ଡ କରିଦେଲେ। ମାନେ ସେମାନେ ୱିଦାଉଟ୍ ପ୍ଲାନ୍ରେ ବି ଏତେ ଇକୋରେ ଏତେ ଟେମ୍ପୋ ଦେଇକି ସେ ଦଶମଟାକୁ କହିଲେ। ଇଏ ଗୋଟେ ମାନ୍ଦା ଭଳିଆ ଏମିତି ଠିଆ ହେଇଛନ୍ତି। ମୁଁ ପଚାରୁଛି, ମୁଁ ଅଡ଼ିସନ୍ ଗୋଟେ ନେଉଛି, ତମମାନଙ୍କର କୋଉ କ୍ଲାସ୍? ନା, ଇଏ ହଉନି। ଆଉ ଥରେ ଜୋରିଆ କୁହ, ତମମାନଙ୍କର କୋଉ କ୍ଲାସ୍? ନାଇଁ, ଅଡ଼ିସନ୍ ଠିକ୍ ଯାଇଛି, ଅଡ଼ିସନ୍ ଠିକ୍ ଯାଇଛି। ଆଉ ଆପଣମାନଙ୍କୁ ବେଶୀ କିଛି ସମୟ ନେଉନି। ମୁଁ ଟିକେ 4-5 ବର୍ଷ ହେଲା ଦେହ ଫିହ ଖରାପ, ଟିଭିରେ ବାହାରୁନି, ସେଥିପାଇଁ ମାଇକି ଫାଇକି ଟିକେ ବହି ଗପିଦେଲି। ତ ଆପଣମାନଙ୍କୁ ଆଶୀର୍ବାଦ ଚାହିଁବି। ଆଗକୁ ତ ମେନ୍ ପୋଷ୍ଟର ଆସିବାର ଅଛି, ଆପଣମାନେ କିନ୍ତୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଯଦି ଭଲ ଭଲ ଥଟ୍ ଆମ ଦୁଇ ଭାଇଙ୍କ ମାଇଣ୍ଡରେ ଆସୁ, ବଢ଼ିଆ ବଢ଼ିଆ ଘଟଣା ଘଟେଇବୁ। ଆଉ ତମମାନେ ପିଲାମାନେ ଜୀବନରେ ଯେତିକି ଶେଷ ବାଳୁଙ୍ଗାମି ଫିଲ୍ମରେ କରିକି ଦେଖେଇ ଦିଅ, କାହିଁକିନା ଏମିତିଆ ସବଜେକ୍ଟ ଆଉ ଆସିବନି। ଏଇ ଫିଲ୍ମରେ ଯିଏ ଭଲ କରିବ, ରାଜା ଭାଇ ଆଉ ସିକ୍ୱେଲ ପ୍ଲାନ୍ କରିଛନ୍ତି। ସିକ୍ୱେଲ କ'ଣ ଦେଇ କହିଲେ? ସିକ୍ୱେଲ ନାଁ ହେଉଛି +2 ଫାର୍ଷ୍ଟ ଇୟର। ତ ସରି, ଯଦି କାହାକୁ କିଛି କଷ୍ଟ ଦେଇଥାଏ କଥା କହିକି, କ୍ଷମା ଚାହିଁବି। ଏତିକି କହି ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରୁଛି।
ଏଇ ଶେଷ ନିଶ୍ୱାସ।
ଭଲରେ କରିବନି।
ସୋ ଆମ ସହିତ ଆମ DOP ମଧ୍ୟ ଅଛନ୍ତି, ବିଶ୍ୱଜିତ କୋହଲି, ଯାହାଙ୍କର ଗୀତକୁ ଆପଣ ଦେଖିଛନ୍ତି।